ବିଶ୍ୱକପ୍ କାଉଣ୍ଟଡାଉନ୍ ଆରମ୍ଭ ହେବ। ଫଟାଫଟ କ୍ରିକେଟର ଆଉ ଏକ ମହାକୁମ୍ଭ, ମାନେ ଟି20 ବିଶ୍ୱକପ୍ର ଦଶମ ସଂସ୍କରଣ। 2026ରେ ଭାରତ ଏବଂ ଶ୍ରୀଲଙ୍କାରେ ଖେଳାଯିବ ଟି20 ବିଶ୍ୱକପ୍, ଯାହାକୁ ନେଇ ଇଣ୍ଡିଆନ୍ କ୍ରିକେଟ ଫ୍ୟାନ୍ସଙ୍କ ମଧ୍ୟରେ ଢେର ଉତ୍ସାହ ରହିଛି। କାହିଁକି ନା ଟିମ୍ ଇଣ୍ଡିଆ ହେଉଛି ଡିଫେଣ୍ଡିଂ ଚାମ୍ପିୟନ। 2024ରେ ଅନୁଷ୍ଠିତ ଟି20 ବିଶ୍ୱକପ୍ର ନବମ ସଂସ୍କରଣକୁ ହାତେଇଥିଲା ମେନ୍ ଇନ୍ ବ୍ଲୁ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଏହି ବିନା ପରାଜୟରେ ଜିତିଥିଲା ଟ୍ରଫି ଆଉ ରଚିଥିଲା ଇତିହାସ। ଏ ତ ଥିଲା ପୁରୁଣା କଥା। ଏବେ 2025, ଆଉ କିଛି ଦିନ ପରେ ଆସିବ 2026। 2026ର ଫେବୃଆରୀ 7ରୁ କଲମ୍ବୋରେ ବାଜିବ ଟି20 ବିଶ୍ୱକପ୍ର ବିଗୁଲ। ଏଥିପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ 15 ନାଁ ଘୋଷଣା ସରିଛି, ଯେଉଁଥିରେ ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ ରଖାଯାଇଥିବା ବେଳେ ଅକ୍ଷର ପଟେଲଙ୍କୁ ଉପ ଅଧିନାୟକର ଦାୟିତ୍ୱ। ଏହା ସହିତ ଦୀର୍ଘ ସମୟ ପରେ ଟିମ୍କୁ କମ୍ବ୍ୟାକ୍ କରିଛନ୍ତି ଇଶାନ କିଶନ ଏବଂ ରିଙ୍କୁ ସିଂ। ଆଉ ଦିନିକିଆ ଏବଂ ଟେଷ୍ଟର କ୍ୟାପ୍ଟେନ୍ ତଥା ସାଉଥ ଆଫ୍ରିକା ସିରିଜରେ ଉପ ଅଧିନାୟକ ଥିବା ଶୁଭମନ ଗିଲ୍ଙ୍କୁ ମିଳିନି ବିଶ୍ୱକପ୍ର ଟିକେଟ୍। ଏହା ପରେ ବି ଅନେକ କିଛି ହାଇଲାଇଟ୍ସ ରହିଛି ଦଳ ଘୋଷଣାରେ। ଆସନ୍ତୁ ସେ ଉପରେ ନଜର ପକାଇବା। ଶୁଭମନ ଗିଲ୍, ଦଳର ଫ୍ୟୁଚର କ୍ୟାପ୍ଟେନ୍ କୁହାଯାଉଥିବା ଶୁଭମନ ଗିଲ୍ ଏବେ ଟି20 ଦଳରୁ ବାଦ୍। ଟେଷ୍ଟ ଏବଂ ଦିନିକିଆରେ କ୍ୟାପ୍ଟେନ୍ ଥିବା ଗିଲ୍ଙ୍କୁ ମିଳିନି ଟି20 ବିଶ୍ୱକପ୍ର ଟିକେଟ୍। 15 ଜଣିଆ ଟିମ୍ରେ ମିଳିନି ପ୍ଲେସ୍। ଖରାପ ଫର୍ମ କିମ୍ବା ଆହତ ଜନିତ ସମସ୍ୟାରୁ ହୁଏତ ବାଦ୍ ପଡ଼ିଥାଇପାରନ୍ତି ଶୁଭମନ। ତେବେ ଯଦି ଆମେ ଶୁଭମନଙ୍କ ଶେଷ 10ଟି ଟି20ର ଇନିଂସ ଦେଖିବା, ତାହେଲେ ଡିସେମ୍ବର 14ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 28 ବଲରେ 28 ରନ୍, ଡିସେମ୍ବର 11ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 0, ଡିସେମ୍ବର 9ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦୁଇଟି ବଲ୍ ଖେଳି 4 ରନ୍, ନଭେମ୍ବର 8ରେ ଅଷ୍ଟ୍ରେଲିଆ ବିପକ୍ଷରେ 16 ବଲରେ 29 ରନ୍, ନଭେମ୍ବର 6ରେ ଅଷ୍ଟ୍ରେଲିଆ ବିପକ୍ଷରେ 39 ବଲରେ 46 ରନ୍, ନଭେମ୍ବର 2ରେ ଅଷ୍ଟ୍ରେଲିଆ ବିପକ୍ଷରେ 12 ବଲରେ 15 ରନ୍, ଅକ୍ଟୋବର 31ରେ ଅଷ୍ଟ୍ରେଲିଆ ବିପକ୍ଷରେ 10 ବଲରେ 5 ରନ୍, ଅକ୍ଟୋବର 29ରେ ଅଷ୍ଟ୍ରେଲିଆ ବିପକ୍ଷରେ 20 ବଲରେ 37 ରନ୍, ସେପ୍ଟେମ୍ବର 28ରେ ପାକିସ୍ତାନ ବିପକ୍ଷରେ 10 ବଲରେ 12 ରନ୍, ସେପ୍ଟେମ୍ବର 26ରେ ଶ୍ରୀଲଙ୍କା ବିପକ୍ଷରେ 3 ବଲରେ 4 ରନ୍। କହିବାକୁ ଗଲେ ଶେଷ 10ଟି ଇନିଂସରେ ଶୁଭମନଙ୍କ ବ୍ୟାଟ୍ରୁ ଗୋଟିଏ ହେଲେ ବି ହାଫ୍ ସେଞ୍ଚୁରୀ ଆସିନାହିଁ। ଆଉ ଏକ ନାଁ ଯିଏକି ପୁରା ହାଇଲାଇଟ୍ରେ ରହିଛି, ସେ ହେଉଛନ୍ତି ଅକ୍ଷର ପଟେଲ, ଯାହାଙ୍କୁ ଦୀର୍ଘଦିନ ପରେ ମିଳିଛି ଉପ ଅଧିନାୟକ। ଦଳର ନିୟମିତ ଉପ ଅଧିନାୟକ ରେସ୍ରେ ଥିବା ଅକ୍ଷର କୌଣସି କାରଣ ଲାଗି କେବଳ ଖେଳାଳି ହିସାବରେ ଖେଳୁଥିଲେ। ହେଲେ ଏବେ ଶୁଭମନଙ୍କ ଅନୁପସ୍ଥିତିରେ ଅକ୍ଷର ପଟେଲଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ଅକ୍ଷର ପଟେଲ ନିୟମିତ ଭାବେ ଦଳ ପାଇଁ ଉଭୟ ବ୍ୟାଟ୍ ଓ ବଲ୍ରେ କମାଲ କରି ଆସୁଥିଲେ। ଯଦି ଆମେ ଶେଷ 10ଟି ଇନିଂସରେ ତାଙ୍କ ବ୍ୟାଟିଂ ଦେଖିବା, ତେବେ 10ଟି ଇନିଂସରେ 243 ରନ୍ ହାସଲ କରିଥିବା ବେଳେ ବୋଲିଂରେ ପାଞ୍ଚଟି ୱିକେଟ୍ ମଧ୍ୟ ନେଇଛନ୍ତି। ବାକି ଅକ୍ଷର ଜଣେ ଚମତ୍କାର ଫିଲ୍ଡର ମଧ୍ୟ। ଇଶାନ କିଶନ, ପାଖାପାଖି 2 ବର୍ଷ ପରେ ଭାରତୀୟ ଟିମ୍କୁ ଫେରିଛନ୍ତି ଇଶାନ କିଶନ। ଜଣେ ଯୁବ ବ୍ୟାଟର ଭାବେ ଦଳର ନିୟମିତ ସଦସ୍ୟ ଥିଲେ ଇଶାନ। ହେଲେ ବୋର୍ଡ ସହିତ ସାମାନ୍ୟ ବୁଝାମଣା ହେଉ କିମ୍ବା ଫର୍ମ, ସେଥିଲାଗି ଟିମ୍ ଠାରୁ ବହୁତ ଦୂରରେ ଥିଲେ ଇଶାନ। ଏବେ ଦୀର୍ଘ ବର୍ଷର ବନବାସ ହୋଇଛି ଶେଷ। ଦଳକୁ ଫେରିଛନ୍ତି ଇଶାନ କିଶାନ। ଟି20 ବିଶ୍ୱକପ୍ ଦଳରେ ଦ୍ୱିତୀୟ ୱିକେଟ୍ କିପର ବ୍ୟାଟର ଭାବେ ସାମିଲ ହୋଇଛନ୍ତି ଇଶାନ କିଶନ। ୱିକେଟ୍ କିପର ଭାବେ ସଞ୍ଜୁ ସାମସନ ପ୍ରଥମ ଚଏସ୍ ହୋଇଥିବା ବେଳେ ଇଶାନ କିଶନ ବ୍ୟାକଅପ୍ ଭାବେ ସାମିଲ ହୋଇଛନ୍ତି। ରିଙ୍କୁ ସିଂ ଟିମ୍ ଇଣ୍ଡିଆର ଜଣେ ଯୁବ ଫିନିସର ଭାବେ ବେଶ୍ ଜଣାଶୁଣା। ନିଜର ଦମଦାର ଫିଲ୍ଡିଂ ଏବଂ ଶେଷ ଓଭରରେ ହାର୍ଡ ହିଟିଂ ପାଇଁ ଫେମସ୍ ରିଙ୍କୁ ଏବେ ଫେରିଛନ୍ତି। ଆଗାମୀ ଟି20 ବିଶ୍ୱକପ୍ ପାଇଁ ଚୟନକର୍ତ୍ତା ରିଙ୍କୁ ସିଂଙ୍କୁ ଟିମ୍ରେ ସାମିଲ କରିଛନ୍ତି। ରିଙ୍କୁ ସିଂ ଏବେ ଯାଇ 35ଟି ଟି20 ମ୍ୟାଚ୍ ଖେଳି 550 ରନ୍ ସଂଗ୍ରହ କରିଛନ୍ତି। ଫେବୃଆରୀ 7ରୁ ଆରମ୍ଭ ହେବ ଟି20 ମହାସମର। ଏବେ ଦେଖିବାକୁ ବାକି ରହିଲା ବିଶ୍ୱକପ୍ରେ କେମିତି ଦମ୍ ଦେଖାଉଛନ୍ତି ସୂର୍ଯ୍ୟବାହିନୀ।